ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ସିଆଣ୍ଡି ପଞ୍ଚାୟତ ଅଧୀନସ୍ଥ ଅଣୁଆ ଗ୍ରାମରେ ଆଜକୁ ପ୍ରାୟ 18 ବର୍ଷ ଧରି ଚାଲିଆସୁଥିବା 24 ପ୍ରହର ନାମଯଜ୍ଞ, ଘୃତଯଜ୍ଞ ଏବଂ ଅନ୍ନଯଜ୍ଞ ଚଳିତ ବର୍ଷ 15/3/2025 ତାରିଖଠାରୁ 18/3/2025 ତାରିଖ ପର୍ଯ୍ୟନ୍ତ ବେଶ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ବିଜ୍ଞ ପଣ୍ଡିତ ଶ୍ରୀ ବାଳକୃଷ୍ଣ ଦାସଙ୍କ ପରାମର୍ଶ କ୍ରମେ ବୈଦିକ ରୀତିନୀତି ଅନୁଯାୟୀ ଆଜକୁ ପ୍ରାୟ 4 ଦିନ ଧରି ଯଥା ବିଧିଯଜ୍ଞ କର୍ମ ଚାଲୁ ରହିଥିଲା ଏବଂ ପାରିକୁଦ ଅଞ୍ଚଳର ପ୍ରତ୍ୟେକ ଗ୍ରାମରୁ ବହୁ ଭକ୍ତ ଶ୍ରଦ୍ଧାଳୁ ଆସି ପ୍ରଭୁଙ୍କ କୃପା ଲାଭ କରିବା ସହିତ ଆନନ୍ଦ ବଜାରରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା ଏବଂ ଏହା କରିବା ଦ୍ୱାରା ଗ୍ରାମର ମଙ୍ଗଳ ହେବା ସହିତ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉଛି ବୋଲି ଗ୍ରାମରେ ଥିବା ବହୁ ପୁରାତନ ବୁଦ୍ଧିଜୀବୀମାନଙ୍କର ମତ ରହିଛି। ତା ସହିତ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଥିବା ଗ୍ରାମ୍ୟ କମିଟି ଦ୍ୱାରା ଆୟୋଜିତ ଏହି ଅନୁଷ୍ଠାନ ବେଶ ଶାନ୍ତି ଶୃଙ୍ଖଳାର ସହିତ ସଭାପତି ଶ୍ରୀଯୁକ୍ତ ଦେବରାଜ ଜେନା ଓ ସମ୍ପାଦକ ଶ୍ରୀଯୁକ୍ତ ସୀମାଞ୍ଚଳ ତରେଇ ସମେତ ଅଣୁଆ ଗ୍ରାମ୍ୟ କମିଟିର ସମସ୍ତ ସଦସ୍ୟମାନଙ୍କ ସହଯୋଗ କ୍ରମେ ସୁଚାରୁ ରୂପେ କାର୍ଯ୍ୟକୁ ସମ୍ପାଦନ କରିଥିବା ହେତୁ ଅଣୁଆ ଗ୍ରାମକୁ ଅନେକ ବୁଦ୍ଧିଜୀବୀ ମହଲରୁ ପ୍ରଶଂସାର ସୁଅ ଛୁଟିଛି।
ମୋ ନାଁ କୃଷ୍ଣଚନ୍ଦ୍ର ବିଶ୍ୱାଳ, ଗ୍ରାମ ଅଣୁଆ। ମା ହରଚଣ୍ଡୀ ବଡ଼ଜେନା ବାଇଧର ଦେବୀଙ୍କର ଯେଉଁ ବାର୍ଷିକ ଅନୁଷ୍ଠାନର ପରିଚାଳନା କମିଟିର ମୋତେ କୋଷାଧ୍ୟକ୍ଷ ଭାବରେ, ସମ୍ପାଦକ ଭାବରେ ନିଯୁକ୍ତି ଦେଇଛନ୍ତି। ଆମେ 18 ବର୍ଷ ହେଲା, ଦୀର୍ଘ 18 ବର୍ଷ ହେଲା ଏ କାର୍ଯ୍ୟକ୍ରମ କରିଆସୁଛୁ। ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତା ଯେତେ ଦୂର ଦୂରାନ୍ତରେ ଥିଲେ ବି ଆମେ ସମସ୍ତେ ଏଇ ଦିନରେ ମାଆଙ୍କ ପୀଠରେ ଏକାତ୍ରିତ ହଉ। ତାପରେ ପୂର୍ବପଟେ ଆମର ପଶ୍ଚିମ ଦିଗରେ ଏବେ ଦୀର୍ଘ 4 ବର୍ଷ ହେଲା ଶ୍ରୀ ରଘୁନାଥ ଦେବଙ୍କ ମନ୍ଦିର ବି ବିରାଜମାନ କରିଛନ୍ତି। ପ୍ରଭୁ ହନୁମାନଙ୍କ ମନ୍ଦିର ଅଛି, ତାଙ୍କର ବି ନବରାତ୍ରି ପୂଜା ଆମେ ସେଠି କରୁଛୁ। ଠାକୁରଙ୍କୁ, ରଘୁନାଥ ଦେବଙ୍କୁ ବୁଲେଇକି ଗାଁ ଘର ଦ୍ୱାର 3 ଦିନ ଭୋଗ ଖୁଆଉଛୁ। ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଦିନ ଭୋଗ ଖାଇବେ ଠାକୁର। ଭୋଗ ସମ୍ପୂର୍ଣ୍ଣ ଖାଇସାରିଲା ପରେ ତା ଦିନ ଅହିର ପୋଡ଼ା ହେବ, ଦୋଳରେ ବସିବେ, ସଣାସାଗର ପୂଜା କରାଯିବ। ଏମିତିଆ ବିଧିବିଧାନ ଆମ ଗାଁରେ ଦୀର୍ଘ ମାସେ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଲାଗି ରହୁଛି। ଆମକୁ 18 ବର୍ଷ ହେଲା ଏଇ କାର୍ଯ୍ୟକ୍ରମ ଆମେ କରିଆସୁଛୁ। ଠାକୁରାଣୀଙ୍କ କୃପାରୁ ଆମେ ସମସ୍ତେ ଭଲରେ ଅଛୁ, ଆର୍ଥିକ ସ୍ୱଚ୍ଛଳ ଅଛି, ଗାଁର ଡେଭଲପମେଣ୍ଟ ହେଉଛି, ସମସ୍ତେ ଏକତାରେ କାମ କରୁଛୁ।
ଧନ୍ୟବାଦ ଆଜ୍ଞା।
ମଧୁସୂଦନ ବାରିକ, ଗ୍ରାମ ଅଣୁଆ।
ଆପଣଙ୍କର ଯୋଉ ଏଇ ଅନୁଷ୍ଠାନ ଚାଲିଛି, କେତେ ବର୍ଷ ହେଲା ଚାଲୁ ରହିଛି?
18 ବର୍ଷ, ଦୀର୍ଘ 18 ବର୍ଷ ହେଲା ଅନୁଷ୍ଠାନ ଚାଲିଛି। ମା ହରଚଣ୍ଡୀ କୃପାରେ ଏଇ ଅନୁଷ୍ଠାନ ଚାଲିଛି। ଏ ଗାଁଙ୍କ ସହଯୋଗ, ବିପୁଳ ମାତ୍ରାରେ ସହଯୋଗ ରହୁଛି ଆଉ ଉତ୍ସାହ ମଧ୍ୟ ଲୋକଙ୍କର ଅଛି, ଆଗ୍ରହ। ସେ ଅନୁଷ୍ଠାନ 18 ବର୍ଷ ହେଲା ଉଜ୍ଜୀବିତ ରହିଛି ଆଉ ଆଗାମୀ ଦିନରେ ଅନୁଷ୍ଠାନ ଉନ୍ନତି ଉନ୍ନତ ଆମେ ଆଶା ରଖୁଛୁ।
ଏହା କରିବା ଦ୍ୱାରା ଗ୍ରାମର କିଭଳି ଭାବରେ ଉନ୍ନତି?
ନିଶ୍ଚିତ ଡେଭଲପମେଣ୍ଟ। ଆମର ଏକତା ରହିଛି, ଅଖଣ୍ଡତା ରହିଛି, ଯାହାକି ଆମର ଗାଁର ବିକାଶ ହେଉଛି ଏବଂ ଆମର ମୂଳ ମନ୍ତ୍ର ହେଉଛି ଏକତା। ଏକତା ହିଁ ଆମର ବଜାୟ ରହିଛି।
ଧନ୍ୟବାଦ ଆଜ୍ଞା।
ଏକତା ଯୋଗୁଁ ଆମର ଡେଭଲପ ହେଉଛି।
ଧନ୍ୟବାଦ ଆଜ୍ଞା।
କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।